ଏହି ବର୍ଷ ଗଣେଶ ପୂଜାରେ ଧମାଲ କରିବ 12ଟି ଯାତ୍ରା ଅନୁଷ୍ଠାନ। କେଉଁଠି ପରିବେଷଣ କରିବ, ଆସନ୍ତୁ ଜାଣିବା। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଯାତ୍ରା ସ୍ୱର୍ଣ୍ଣମହଲ 5 ଦିନ ପାଇଁ, 11/9/2024ରୁ 15/9/2024 ପର୍ଯ୍ୟନ୍ତ। ସ୍ଥାନ ବିଟିଏମ୍, ଝାରସୁଗୁଡ଼ା। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର 5 ଦିନ ପାଇଁ, 12/9/2024ରୁ 16/9/2024 ପର୍ଯ୍ୟନ୍ତ। ସ୍ଥାନ ଦେବଗଡ଼ ଟାଉନ୍। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଯାତ୍ରା ରଙ୍ଗମହଲ 5 ଦିନ ପାଇଁ, 10/9/2024ରୁ 14/9/2024 ପର୍ଯ୍ୟନ୍ତ। ସ୍ଥାନ ପଞ୍ଚଧାରା, ଛତିଶଗଡ଼। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଯାତ୍ରା ଯାଜ୍ଞସେନୀ 5 ଦିନ ପାଇଁ, 7/9/2024ରୁ 11/9/2024 ପର୍ଯ୍ୟନ୍ତ। ସ୍ଥାନ ଦେବଗଡ଼ ଟାଉନ୍। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଯାତ୍ରା ଧଉଳି 4 ଦିନ ପାଇଁ, 15/9/2024ରୁ 18/9/2024 ପର୍ଯ୍ୟନ୍ତ। ସ୍ଥାନ ଜଟଣୀ, ଖୋର୍ଦ୍ଧା। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଅପେରା ସୂର୍ଯ୍ୟ ମନ୍ଦିର 4 ଦିନ ପାଇଁ, 13/9/2024ରୁ 16/9/2024 ପର୍ଯ୍ୟନ୍ତ। ସ୍ଥାନ ସୁନ୍ଦରପଦା, ଭୁବନେଶ୍ୱର। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଯାତ୍ରା କୋଣାର୍କ ଗଣନାଟ୍ୟ 5 ଦିନ ପାଇଁ, 9/9/2024ରୁ 13/9/2024 ପର୍ଯ୍ୟନ୍ତ। ସ୍ଥାନ ରାଜ ଆଗଲପୁର, ବଲାଙ୍ଗୀର। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଯାତ୍ରା ଶିବାନୀ ଗଣନାଟ୍ୟ 7 ଦିନ ପାଇଁ, 9/9/2024ରୁ 15/9/2024 ପର୍ଯ୍ୟନ୍ତ। ସ୍ଥାନ ଥାନା ଛକ, ଜଟଣୀ, ଖୋର୍ଦ୍ଧା। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 6 ଦିନ ପାଇଁ, 12/9/2024ରୁ 17/9/2024 ପର୍ଯ୍ୟନ୍ତ। ସ୍ଥାନ ଜଟଣୀ, ଖୋର୍ଦ୍ଧା। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଯାତ୍ରା ସିଂହବାହିନୀ 5 ଦିନ ପାଇଁ, 9/9/2024ରୁ 13/9/2024 ପର୍ଯ୍ୟନ୍ତ। ସ୍ଥାନ ଖୋର୍ଦ୍ଧା ମେଲଣ ପଡ଼ିଆ। ସ୍ଥାନ ଖୋର୍ଦ୍ଧା ମେଲଣ ପଡ଼ିଆ। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ 4 ଦିନ ପାଇଁ, 8/9/2024ରୁ 11/9/2024 ପର୍ଯ୍ୟନ୍ତ। ସ୍ଥାନ ଜଟଣୀ, ଖୋର୍ଦ୍ଧା। ସ୍ଥାନ ଜଟଣୀ, ଖୋର୍ଦ୍ଧା। ଗଣେଶ ପୂଜା ଉପଲକ୍ଷେ ଆସୁଅଛି ଯାତ୍ରା ଶ୍ରୀ ବିଶ୍ୱ ଦରବାର 5 ଦିନ ପାଇଁ, 8/9/2024ରୁ 12/9/2024 ପର୍ଯ୍ୟନ୍ତ। ସ୍ଥାନ ପଙ୍ଗାତିରା, ପରଜଙ୍ଗ, ଢେଙ୍କାନାଳ। ଏଇତ ଥିଲା ଆଜିର ଯାତ୍ରା ଖବର। ଏମିତି ଡେଲି ଯାତ୍ରା ଖବର ଜାଣିବା ପାଇଁ ଜି ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘଣ୍ଟି ବଟନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଯାତ୍ରା ଖବର ଜାଣିପାରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।